ଆଉ ଥରେ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜୀବନ ଯମୁନାକୁ। ଆଜି ଆମେ ଆଲୋଚନା କରିବା ଏଣ୍ଟ୍ରାନ୍ସ ପାଇଁ CPET ଯେଉଁ ଆସୁଛି କିମ୍ବା SSB ପାଇଁ କେମିତି ପ୍ରିପାରେସନ୍ କରିବାକୁ ପଡ଼ିବ। ବହୁତ ଜଣ ପିଲା ରିକ୍ୱେଷ୍ଟ କଲେ, ସାର୍ ଆମେ କେମିତି ପଢ଼ିବୁ, କେମିତି କ'ଣ ପ୍ରିପାରେସନ୍ କରିବୁ। ମୋର ବହୁତ ଷ୍ଟୁଡେଣ୍ଟ ଏମିତି ବି ଅଛନ୍ତି ଯେଉଁମାନେ ଅନ୍ୟ ଅନର୍ସର କିନ୍ତୁ ଓଡ଼ିଆରେ PG କରୁଛନ୍ତି। ତ ବହୁତ ପିଲାଙ୍କର ଡାଉଟ୍, କେମିତି ପଢ଼ିବୁ, ଗୁଡ଼ାଏ ପଢ଼ୁଛୁ, କ'ଣ ପଢ଼ିବୁ, କେମିତି କ'ଣ ପଢ଼ିବୁ। ତାପରେ ଏ ଭିଡ଼ିଓଟି ତ ଶେଷ ପର୍ଯ୍ୟନ୍ତ ଟିକେ ଦେଖିବେ। ତ ସବୁଠୁ ପ୍ରଥମ ଜିନିଷ ହେଲା ଉପଯୁକ୍ତ ପୁସ୍ତକ ଚୟନ। ମୁଁ କିଛିଟା ପଏଣ୍ଟ କହିବି, ସେ ପଏଣ୍ଟ ଗୁଡ଼ାକୁ ନୋଟ୍ କରିବେ ଆଉ ତାପରେ କାମ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ପ୍ରଥମ କଥା ହେଲା ଉପଯୁକ୍ତ ପୁସ୍ତକ ଚୟନ, କେଉଁ ବହି ମୁଁ ପଢ଼ିବି। ପିଲାମାନେ ଆମେ ସବୁବେଳେ ଭୁଲ କ'ଣ କରନ୍ତି ନା, SSB ବାହାରିଲା, SSB ପାଇଁ ଗୋଟେ ଗାଇଡ଼ ଆସିବ, ଗୁଡ଼ାଏ ଗାଇଡ଼ ବାହାରିବ, ଆମେ ସେ ଗାଇଡ଼ କିଣିଦେଲେ ଦୁଇ ତିନିଟା, ତାକୁ ପଢ଼ିଲେ, 4000 5000 କୋଶ୍ଚିନ୍ କଭର୍ କରିଦେଲେ, ଦେଇକି କହିଲେ ମୁଁ ବହି କଭର୍ କରିଦେଲି। କେବେ ସେମିତି ହେବନି। ସେ କିଛିଟା ସପୋର୍ଟ ଦେଇପାରେ ନା, ଯିଏ ବହି କରୁଛନ୍ତି ମୁଁ ମନା କରୁନି ଭଲ ବହି ନୁହଁ ବୋଲି, କିନ୍ତୁ ସେ ସପୋର୍ଟ ଦେଇପାରେ, କିନ୍ତୁ ତାପରେ ଯଦି ନିର୍ଭର କରି ପାଠ ପଢ଼ିଲ ତାହେଲେ କେବେ ହେବନି। ଟେକ୍ସଟ ବୁକ୍ର ବିକଳ୍ପ ଆଉ କିଛି ନାହିଁ। ତ ପ୍ରଥମେ ଆମକୁ ବହି ପଢ଼ିବାକୁ ପଡ଼ିବ, ଆଉ ତା ଭିତରେ କ'ଣ ନା ଉପଯୁକ୍ତ ପୁସ୍ତକ ଚୟନ, ଆମକୁ ବହି ବାଛିକି ପଢ଼ିବାକୁ ପଡ଼ିବ, କେଉଁ ବହି ମୁଁ ପଢ଼ିବି, କେଉଁ କେଉଁ ବହିକୁ ପଢ଼ିବି। ତ ମୁଁ ଡେସ୍କ୍ରିପସନ୍ରେ ସେ ବହିମାନଙ୍କର ଲିଷ୍ଟ ଗୁଡ଼ା ବି ପଠାଇଦେବି, ଯେଉଁଟା ସୁବିଧା ହେବ ପଢ଼ିବା ପାଇଁ। ପ୍ରଥମ କଥା ହେଲା ଉପଯୁକ୍ତ ପୁସ୍ତକ ଚୟନ, ମୁଁ କେଉଁ କେଉଁ ବହି ପଢ଼ିବି ତାକୁ ବାଛିବି, ସିଲାବସ୍ରେ କ'ଣ ଅଛି, ମୋତେ କେଉଁ ପରିକା କୋର୍ସ କଭର୍ କରିବାର ଅଛି, ଆଉ କେଉଁ ବହି ପଢ଼ିଲେ ସେ ସବୁଗୁଡ଼ା ମୁଁ କଭର୍ କରିପାରିବି, ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ। ଦୁଇରେ ଦ୍ୱିତୀୟ ଜିନିଷ କ'ଣ ହେଲା ନା ଟାଇମ୍ ମ୍ୟାନେଜମେଣ୍ଟ। ଆମେ ଯେତେବେଳେ ଏକ୍ଜାମ୍ ଦିଅନ୍ତି, ଏକ୍ଜାମ୍ରେ ବସିଲା ବେଳେ ଗୋଟେ ଲିମିଟେଡ଼ ଟାଇମ୍ ଆମ ପାଇଁ ଥାଏ, ଦେଢ଼ ଘଣ୍ଟା 2 ଘଣ୍ଟା। ତ ସେଇ ଟାଇମ୍ ଭିତରେ ମୋତେ ସବୁ କୋଶ୍ଚିନ୍ ଗୁଡ଼ିକୁ କଭର୍ କରିବାର ଅଛି। ତ ସେଇଠି ଗୋଟେ ଟ୍ରିକ୍ ହେଲା, ଆମେ ଯେତେବେଳେ କୋଶ୍ଚିନ୍ଟାକୁ ଦେଖନ୍ତି କ'ଣ କରନ୍ତି ନା ଯେଉଁଟା ଆଗେ ଆସିଲା ସେଇଟାକୁ ମାରିଦିଅନ୍ତି, କେବେ ସେ ଭୁଲ କରିବେ ନାହିଁ। ପ୍ରଥମେ ସବୁ କୋଶ୍ଚିନ୍ଟାକୁ 5-7 ମିନିଟ୍ ଯାଉ, 10 ମିନିଟ୍ ଯାଉ ପଢ଼ନ୍ତୁ, ଆଗେ ବୁଝନ୍ତୁ କ'ଣ ପଢ଼ିଛେ। ଆମେ ବେଳେବେଳେ କ'ଣ କରନ୍ତି ନା ବହୁତ ଏକ୍ସାଇଟମେଣ୍ଟ ଆମ ଭିତରେ ପଳେଇ ଆସେ, ମୋତେ ଏତେ ଗୁଡ଼ାଏ ଆସୁଛି, ଏଇଟା ଆସୁଛି କହିକି ଭୁଲ ବି କରିଦିଅନ୍ତି, ଯେଉଁଟା ଘରେ ଆସିକି ଦେଖନ୍ତି ଯେ ଭୁଲ ହେଇଛି ବୋଲି। ତ ଏଇଠି କ'ଣ କରିବାର ଅଛି ନା ଟାଇମ୍ ମ୍ୟାନେଜମେଣ୍ଟ ଗୋଟେ ଜିନିଷ ଅଛି। ଯେତେବେଳେ 10 ମିନିଟ୍ ଆମେ ଖର୍ଚ୍ଚ କରୁଛନ୍ତି, ଟାଇମ୍ ଦେଉଛନ୍ତି ଆଉ ଟୋଟାଲଟାକୁ ପଢ଼ୁଛନ୍ତି, ଆମେ ଜାଣିଗଲେ ମୋତେ କେତେଟା ଆସୁଛି ଆଉ କେତେଟା ଆସୁନି। ଯେଉଁଟା ଆସୁଛି ମୋତେ ସେଗୁଡ଼ାକୁ ଆଗେ କଭର୍ କରିବାର ଅଛି, ଦେନ୍ ତାପରେ ଯେଉଁଟା ଆସୁନି ମୁଁ ତାକୁ ବସି ଭାବିବି। ଆଉ ମୁଁ ଯଦି ସିରିଏଲି କରୁଛି, 1 ଆସିଲା, 2 ଆସିଲା, 3 ନମ୍ବର କୋଶ୍ଚିନ୍ ଆସିଲା, 4 ନମ୍ବର ଆସିଲାନି, ମୁଁ ଭାବୁଛି, ଟାଇମ୍ ପଳେଇଲା, ଟାଇମ୍ ମ୍ୟାନେଜମେଣ୍ଟ କରିହେବନି, କାରଣ ଲିମିଟେଡ଼ ଟାଇମ୍ ଭିତରେ ଆମକୁ କଭର୍ କରିବାର ଅଛି। ଏ ହେଲା ଦ୍ୱିତୀୟ ଜିନିଷ। ତୃତୀୟ ଜିନିଷ ହେଲା ମାଇନସ୍ ମାର୍କିଂ। ଯେତେବେଳେ ଆମେ ଏଣ୍ଟ୍ରାନ୍ସ ଦେଉଛନ୍ତି କି SSB ଦେଉଛନ୍ତି, ସେତେବେଳେ ମାଇନସ୍ ମାର୍କିଂ ଅଛି। ଆମେ କ'ଣ କରନ୍ତି ନା ପାଖ ପିଲା ଆମେ ଦେଖିଛନ୍ତି ଏକ୍ଜାମ୍ରୁ ଆସିଲା ପରେ ବି 100ଟା କୋଶ୍ଚିନ୍ ଯଦି ଅଛି, ପିଲା କ'ଣ କହିବେ ନା ମୁଁ 95ଟା ସ୍କୋର କରିଛି, କିଏ କହିବ ମୁଁ 90ଟା କରିଛି। ଆଉ ସେଇମାନେ ବେଶୀ ହାଉଳାନ୍ତି ଏକ୍ଜାମ୍ରୁ ଦେଇକି ବାହାର ସାରିଲା ପରେ, ଯେଉଁମାନଙ୍କର କ୍ଲିୟର ହେବାର ଚାନ୍ସ ନଥାଏ। ଯେଉଁମାନେ ଗହୀର ପାଣିର ମାଛ ସେମାନେ ତଳେ ଥାନ୍ତି, ଦଣ୍ଡିକିରା କରାଣ୍ଡି ସେ ଉପରେ ଫୁକ୍ ଫୁକ୍ ହୁଅନ୍ତି। ମୋ କହିବାର କଥା ହେଲା ଏଇଆ ଯେ କିଏ କେତେଟା ଦେଲା ମୁଁ ତାପରେ ଯିବିନି, ମୋତେ 100ଟାରୁ 70ଟା ଆସୁଛି, that's enough, ମୁଁ ଆଉ ଅଧିକ ମାରିବି ନାହିଁ ଯେହେତୁ ମାଇନସ୍ ମାର୍କିଂ ଅଛି। କିନ୍ତୁ ଦେଖିଲା ବେଳକୁ ସାଇଡ଼୍ ପିଲା କହୁଛି ମୁଁ 95 ମାରିଲିଣି, ମୁଁ କ'ଣ କଲି ନା 95 ମାରିଦେଲି, ଇଏ 25ଟା ତ ଭୁଲ ହେଲା, ଭୁଲ ହେଲା, ଏ 25ଟା ପାଇଁ ଯେଉଁ ମାଇନସ୍ ମାର୍କିଂ ଏଥିରୁ ବି ମୋର କଟିଲା, ଯେଉଁ 70 ଆସିବା କଥା ସେଇ 70 ଆସିଲା ନାହିଁ। ତ ମାଇନସ୍ ମାର୍କିଂ ଉପରେ ଟିକେ ଗୁରୁତ୍ୱ ଦେବେ, ଯେତିକି ଆସୁଛି ତାପରେ ସିଓର ଆନ୍ସର୍ ଦେଇ ସାରିଲା ପରେ ଯଦି ଆଉ କିଛିଟା ଅଛି ଟିକେ ଡାଉଟ୍ ଲାଗୁଛି ସେଗୁଡ଼ା ଦେଇହେବ, କିନ୍ତୁ ଅଣଦେଖା କରିକି ଯାହା ପାଇଲେ ତାହା କହିକି ସେମିତି ମାରିଦେଲେ ଏଇଟା ଭୁଲ ହେବ, ମାଇନସ୍ ମାର୍କିଂ ହେବ। ଇଏ ଗଲା ତୃତୀୟ ଜିନିଷ ଗଲା। ଚତୁର୍ଥ ଜିନିଷ ହେଲା ଆପଣଙ୍କୁ ପ୍ରଥମେ ଟେକ୍ସଟ ପଢ଼ିବାର ଅଛି ଆଉ ଟେକ୍ସଟକୁ ପଢ଼ିକି ନିଜେ ନୋଟ୍ସ କରିବାର ଅଛି। କେବେ କାହାରି ନୋଟ୍ସ ଉପରେ ନିର୍ଭର କରନ୍ତୁ ନାହିଁ। ମୁଁ ପିଲାଙ୍କୁ ଯେତେବେଳେ ପଢ଼ାଏ ସେତେବେଳେ ବି ସେ ନୋଟ୍ସ ଡାକେନି ଆଉ କୁହେ ଯେ ସାର୍ ଯେଉଁ ନୋଟ୍ସଟା ଡାକୁଛନ୍ତି ସେଇଟା ଯେ ବେଷ୍ଟ ନୋଟ୍ ହେବ ସେମିତି କିଛି ମାନେ ନାହିଁ, ପିଲା ବି ତାଠୁ ଭଲ ଲେଖିପାରେ। ତ ନିଜେ ନିଜର ନୋଟ୍ସ ତିଆରି କରନ୍ତୁ। ମୋତେ ସାରଳା ସାହିତ୍ୟ ଉପରେ କରିବାର ଅଛି, ମୁଁ ଗୋଟିଏ ଖାତା ରଖିଲି, ସାରଳା ସାହିତ୍ୟ ଉପରେ ନିଜେ ପଢ଼ିଲି, ନୋଟ୍ସ ତିଆରି କଲି, ଚର୍ଯ୍ୟାଗୀତି ଉପରେ କଲି, ଆଧୁନିକ ସାହିତ୍ୟ ଉପରେ କଲି, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ ଉପରେ କଲି, ନାଟକ ଉପରେ କଲି, ଅଲଗା ଅଲଗା ଖାତା ଛୋଟ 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 ଖାତା କରିଦେଲି, ତାପରେ ନିଜେ ନୋଟ୍ସ କରିବା ତିଆରି କଲି। ନିଜେ ଯେତେ ପାରିବେ ସଂକ୍ଷିପ୍ତ ନୋଟ୍ସ ତିଆରି କରନ୍ତୁ ଆଉ ନିଜ ନୋଟ୍ସକୁ ନିଜେ ପଢ଼ନ୍ତୁ। ଇଏ ଗଲା। ତାପରେ ଆସୁଛି କ'ଣ ନା ଏଥର ସବଜେକ୍ଟ ଉପରକୁ ଆସିବା, କେମିତି ଜାଣିବା।
ଆମେ ଯେଉଁ ଯେଉଁ ବିଷୟ ଗୁଡ଼ା କଭର କରୁଛନ୍ତି, ସେ ବିଷୟର ସାରାଂଶ ଆମେ ଜାଣିବା ଦରକାର। ମୁଁ ଦାନାପାଣି ପଢ଼ୁଛି, ଦାନାପାଣିର ସାରାଂଶ କ'ଣ? 6 ମାଣ 8 ଗୁଣ୍ଠ ମୁଁ ପଢ଼ିବି, 6 ମାଣ 8 ଗୁଣ୍ଠର ସାରାଂଶ କ'ଣ ପଢ଼ିବି। ଆଉ ସବୁଠୁ ବଡ଼ କଥା ହେଲା, କଭର କରନ୍ତୁ ବହି ଗୁଡ଼ାକୁ। ଯେକୌଣସି ବହିକୁ ଚେଷ୍ଟା କରନ୍ତୁ କଭର କରିବା ପାଇଁ। ଆପଣମାନେ କହିବେ, ଏତେ ମୋଟା ବହିଟା କେମିତି ପଢ଼ିବୁ ସାର୍, ଇଚ୍ଛା ହେଉନି ପାଠ ପଢ଼ିବା ପାଇଁ। ପିଲାଏ, ଯେକୌଣସି ବହିକୁ 20 ଟୁ 30%, 20ରୁ 30% ପୃଷ୍ଠା ପଢ଼ି ସାରିଲା ପରେ ପ୍ରଥମେ ତ ଭଲ ଲାଗିବନି, 30-40 ପୃଷ୍ଠା ପଢ଼ିଦିଅ, ତାପରେ ବହି ଟାଣିବ, ସେ ବିଷୟ ଟାଣିବ, ତମେ ଆଉ ଆସିବା ଦରକାର ନାହିଁ, ତମେ କାମ ଛାଡ଼ିକି ଆସିବ ତାକୁ ସାରିବା ପାଇଁ। ଆଉ ଏଇ ପାଠ ମନସ୍କତା ଯଦି ଥରେ ହେଇଗଲ ନା, ପାଠ ମନସ୍କ ଯଦି ହେଇଗଲ, ତାହେଲେ ଆଉ ପାଠ ପଢ଼ିବାରେ ଅସୁବିଧା ନାହିଁ। ଆଉ 2 ଘଣ୍ଟା 4 ଘଣ୍ଟାଟା କେତେବେଳେ 12 ଘଣ୍ଟାରେ ପରିଣତ ହେଇଯିବ, ବଦଳିଯିବ, ନିଜେ ବି ଜାଣିପାରିବନି। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ସଂକ୍ଷିପ୍ତ ପ୍ରଶ୍ନ ଆମକୁ ନିଜେ ତିଆରି କରିବାକୁ ପଡ଼ିବ। କେଉଁଠୁ ନା ବିଷୟ ସାରାଂଶ ଗୁଡ଼ାକୁ ଆମକୁ ଦେଖିବାକୁ ପଡ଼ିବ, ସେଇ ଅନୁସାରେ ଆମକୁ ପ୍ରଶ୍ନ ନିଜେ ତିଆରି କରିବାକୁ ପଡ଼ିବ। ସବୁଠୁ ବଡ଼ କଥା ହେଲା ବିଷୟ ସାରାଂଶ ଆମେ ଜାଣିବା ଦରକାର। ଇଭେନ୍ ଭାଇଭାରେ ବି ଅଧିକାଂଶ ଟାଇମ୍ ମୁଁ ବି ଆପିୟର କରିଛି, OPSC ହଉ କି SSBରେ ହଉ, ସେତେବେଳେ ସେମାନେ କ'ଣ କରନ୍ତି ନା, ଯେଉଁ ଏକ୍ସପର୍ଟ ଥାଆନ୍ତି ସେ ବିଷୟର ସାରାଂଶ ପଚାରନ୍ତି। ତ ଇଏ ଗଲା ଗୋଟେ ହେଲା ବିଷୟ ସାରାଂଶ ଜାଣିବା। ତାପରେ 6 ନମ୍ବର କଥା ହେଉଛି, ନେକ୍ସଟ ପଏଣ୍ଟ ହେଲା କ'ଣ ନା ଚରିତ୍ର। ଯେଉଁ ସବୁ ବିଷୟ ଗୁଡ଼ା ଆମେ ପଢ଼ିବା ସେ ବିଷୟର ଚରିତ୍ର କି ଚେଷ୍ଟା କରିବା। ଆମେ ସବୁବେଳେ କ'ଣ କରନ୍ତି, ମୁଖ୍ୟ ଚରିତ୍ର ନାୟକ ନାୟିକାକୁ ଦେଖିଦିଅନ୍ତି ଆଉ ଛାଡ଼ି ଦିଅନ୍ତି ନା, ତାପରେ ବି ଗୌଣ ଚରିତ୍ର ଥାଆନ୍ତି ଯେଉଁମାନଙ୍କର ଭୂମିକା ଥାଏ। ଦାନାପାଣି ଉପନ୍ୟାସରେ ନାୟକ ବଳିଦତ୍ତ, ନାୟିକା ସରୋଜିନୀ, କିନ୍ତୁ ପ୍ରଶ୍ନ ଭେଙ୍କଟରାଓ ଉପରେ ଆସିପାରେ, ମିଷ୍ଟର ସଙ୍କ ଉପରେ ଆସିପାରେ। ତ ସବୁ ଚରିତ୍ର ଗୁଡ଼ାଙ୍କୁ ଆମକୁ ଜାଣିବାକୁ ପଡ଼ିବ, ଚରିତ୍ର। ତାପରେ ଆସିଲା କ'ଣ ନା ସଂଳାପ। ବେଳେବେଳେ କ'ଣ ହୁଏ ନା, ନାଟକର ହଉ, ଉପନ୍ୟାସର ହଉ, ଗଳ୍ପର ହଉ, ଗୋଟେ ଗୋଟେ ସଂଳାପ ପକେଇଦିଏ। ଏଇ ସଂଳାପଟି କେଉଁ ଗଳ୍ପର, କେଉଁ ନାଟକର, ତାହେଲେ ଆମକୁ ସେ ସଂଳାପକୁ ଜାଣିବାକୁ ପଡ଼ିବ। ଆମେ ଯେତେବେଳେ ପଢ଼ିବା ଆମେ ଆପେ ଆପେ ଜାଣିପାରିବା କେଉଁଟା ଇମ୍ପୋର୍ଟାଣ୍ଟ, କେଉଁ ସଂଳାପ ଆମକୁ ଲାଗୁଛି ୟା ଭିତରେ ଅଛି କିଛି ଦମଦାର ସଂଳାପ ଗୋଟେ ଅଛି, ଆମେ ସେଥିରୁ ନିଜେ ବି ଜାଣିପାରିବା ଯେତେବେଳେ ପଢ଼ିବା। ତ ସେଇଟାକୁ ଆମକୁ ଦେଖିବାର ଅଛି। ବେଳେବେଳେ ଆଉ କ'ଣ କରେ ନା ପଙ୍କ୍ତି ପକେଇଦିଏ, ଏଇ ପଙ୍କ୍ତିଟି କାହାର, ରହ ରହାରେ ବାଷ୍ପୀୟ ସକଟ ଦେଖିବି ଚିଲିକା ଚାରୁ ଚିତ୍ରପଟ, ଏଇ ପଙ୍କ୍ତିଟି କାହାର? ତାହେଲେ ଆମେ ଯେତେବେଳେ କବିତା ପଢ଼ୁଛନ୍ତି ସେ ସମୟରେ ଆମକୁ ଏଇ ପଙ୍କ୍ତି ଗୁଡ଼ିକୁ ଜାଣିବାର ଅଛି। ହେ ଅକ୍ରୁର ହେ ଉଦ୍ଧବ ସଖା ମୋର ପ୍ରାଣ ଦୋସର, ରୁହ ରୁହ ଠିଆ ରୁହ ପିଠିରେ ମୋ ତୁମ ପରି ବୋଝ, ଏଇ ପଙ୍କ୍ତିଟି କେଉଁ କବିତାରୁ ଆସିଛି? ତାହେଲେ ଆମକୁ ପଙ୍କ୍ତି ବି ଦେଖିବାକୁ ପଡ଼ିବ। ନେକ୍ସଟ ପଏଣ୍ଟ ଉପରକୁ ଯିବା, ପ୍ରକାଶ କାଳ, ସମୟ, କେବେ ପ୍ରକାଶିତ ହେଇଛି, କେଉଁ ପତ୍ରିକାରେ ପ୍ରକାଶିତ ହେଇଛି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଆଉ ସେଇଠି ଆଉ ଗୋଟେ ନେକ୍ସଟ ଲେବୁଲର କୋଶ୍ଚିନ୍ କେଉଁ ପରିକା ଆସୁଛି, ଏବେ କେଉଁ ପରିକା ଆସୁଛି ନା, ଯଦି ଫକୀରମୋହନ ସେନାପତି ଲେଖୁଛନ୍ତି ମାମୁଁ ଲଛମା ପ୍ରାୟଶ୍ଚିତ 6 ମାଣ 8 ଗୁଣ୍ଠ, ତ ଏଇଟା କେଉଁ ସିରିଏଲି ଆଗେ କେଉଁଟା ପ୍ରକାଶିତ ସମୟ ଅନୁସାରେ ତାକୁ ସଜେଇବାକୁ ଆମକୁ ପଡ଼ିବ। ସେ କେଉଁଟା କେଉଁଟା କାହା ପରେ କେଉଁଟା ସେ ପ୍ରକାଶିତ ହେଇଛି ସେଇଟାକୁ ଆମକୁ ଦେଖିବାକୁ ପଡ଼ିବ, ଆଉ କେଉଁ ପତ୍ରିକାରେ, ଏଇଟା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତ ଗଲା ପ୍ରକାଶ କାଳ। ଆଉ ପ୍ରକାଶ କାଳ କ'ଣ ନା ସଜ୍ଜୀକରଣ କରାଯିବ, କାହା ପରେ କେଉଁଟା କେଉଁ ହିସାବରେ ପ୍ରକାଶିତ ହେଇଛି ଆଉ କେଉଁ ପତ୍ରିକାରେ ପ୍ରକାଶିତ ହେଇଛି, ଆମକୁ ଏଇଟାକୁ ମନେ ରଖିବାକୁ ପଡ଼ିବ। ତାପରେ ଆଉ ଗୋଟେ କ'ଣ ନା ଅଧିକାଂଶ ସମୟରେ କ'ଣ ଆସେ, ଯେଉଁ ବହି ପୁସ୍ତକ ଗୁଡ଼ିକ ଏକାଡେମୀ ପୁରସ୍କାର ପାଇଛି କି ସାରସ୍ୱତ ସମ୍ମାନ ସବୁ ପାଇଛନ୍ତି, ସେଇ ପୁସ୍ତକ ଗୁଡ଼ିକର ନାଁ ଟିକେ ମନେ ରଖିବେ। ଏଇଠି ଆଉ ଗୋଟେ କଥା ମନେ ରଖିବାର ଅଛି, ଏମିତି ବି କିଛି ପୁସ୍ତକ ଅଛି ଯାହା କୌଣସି ପୁରସ୍କାର ପାଇନଥିଲେ ବି ହାଇଲାଇଟେଡ୍, ଚାରିଆଡ଼େ ପରିଚିତ, ସେ ବହି କୌଣସି ପୁରସ୍କାର ପାଇନି କିନ୍ତୁ ପାଠକୀୟ ପ୍ରଶଂସା, ପାଠକୀୟ ଭଲ ପାଇବା ସେ ପାଇଛି, ଜନାଦୃତି ସେ ପାଇଛି। ତ ସେହିପରିକା ବହି କିଛିକୁ ଆମକୁ ମନେ ରଖିବାକୁ ପଡ଼ିବ, ତା ରଚୟିତା ସେ ବହି ବିଷୟରେ ଆମକୁ ଜାଣିବାକୁ ପଡ଼ିବ। ଏଗଲା। ଦେନ୍ ତାପରେ ଆସୁଛି ନେକ୍ସଟ ପଏଣ୍ଟକୁ ଯିବା ଯେ ଯେଉଁ ସାହିତ୍ୟ ଆମେ କଭର କରୁଛନ୍ତି ତାହା କେଉଁ ଧର୍ମୀ ରଚନା, ଏଇଟା ଆମକୁ ଜାଣିବାକୁ ପଡ଼ିବ। ଆମେ ଉପନ୍ୟାସ ଦେଖୁଛନ୍ତି, ଏଇଟା ସାମାଜିକ ଉପନ୍ୟାସ କି ରାଜନୈତିକ ଉପନ୍ୟାସ କି ଚେତନା ପ୍ରବାହ ଧର୍ମୀ ଉପନ୍ୟାସ କି ମନସ୍ତାତ୍ତ୍ୱିକ ଉପନ୍ୟାସ କି ମନସ୍ତାତ୍ତ୍ୱିକ ଗଳ୍ପ, ଏସବୁ ବିଷୟରେ ଆମକୁ ଜାଣିବାକୁ ପଡ଼ିବ। କେଉଁ ଧର୍ମୀ, ଏଇ ଯେଉଁ ସାହିତ୍ୟଟା କେଉଁ ଧର୍ମୀ, କେଉଁ ବାଦ ଉପରେ ଆଧାରିତ ହେଇଛି, କାହା ଉପରେ ବେସ୍ କରିକି ତିଆରି ହେଇଛି, ସେଇଟାକୁ ମନେ ରଖିବାକୁ ପଡ଼ିବ। ତାପରେ ଇଏ ତ ସବୁ ଆମେ ଆଲୋଚନା କରିଦେଲେ ଟପିକ୍ ଉପରୁ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା ବ୍ୟାକରଣ। ଏଇ ପାର୍ଟଟି ପିଲାମାନେ ଛାଡ଼ି ଦିଅନ୍ତି, ବହୁତ ପିଲା ବ୍ୟାକରଣଟିକୁ ଛାଡ଼ି ଦିଅନ୍ତି। ମୁଁ ବି ଯେତେବେଳେ ସ୍କୁଲ ଟାଇମ୍ରେ ଥିଲି ମୁଁ ବ୍ୟାକରଣକୁ ବି ଛାଡ଼ି ଦେଉଥିଲି। ତ ବ୍ୟାକରଣଟାକୁ ମୁଁ ଜାଣିଛି, ମୁଁ ମୋ ନିଜ ଏକ୍ସପିରିଏନ୍ସ କହୁଛି, ଯେଉଁ ଜିନିଷଟାଠୁ ଆମେ ଦୂରେଇ ଦୂରେଇ ଯାଆନ୍ତି, ସିଏ ବି ଆମଠୁ ଦୂରେଇ ଦୂରେଇ ଯାଏ। ପ୍ରତ୍ୟେକ କ୍ରିୟାର ଗୋଟେ ସମାନ କିମ୍ବା ବିପରୀତ ପ୍ରତିକ୍ରିୟା ଥାଏ। ଆପଣ ଯେତେବେଳେ ଯେଉଁ ବିଷୟଟା ଆପଣଙ୍କର ହେଉନି ତାକୁ ଭଲ ପାଇବେ, ବାରମ୍ବାର ପଢ଼ିବା ପାଇଁ ଚେଷ୍ଟା କରିବେ, ଦେଖିବେ କିଛି ଦିନ ଭିତରେ ସେ ବିଷୟ ବି ଆପଣମାନଙ୍କର ହେବ, ସିଏ ବି ଆପଣଙ୍କୁ ଭଲ ପାଇବ। ବହିମାନେ କେବେ ଚାହାନ୍ତିନି ସୁନ୍ଦର ଭାବରେ ସଜେଇକି ଥାକରେ ରହିବା ପାଇଁ। ବହି କେବେ ଚାହେଁନି ମଲାଟ ଲଗେଇକି ତାକୁ ଚିକ୍ ଚିକ୍ କରିକି ରଖିବା ପାଇଁ। ବହି ଚାହେଁ ଧୂଳି ଧୂସର ହଉ, ପୃଷ୍ଠା ଚିରୁ, ପୃଷ୍ଠାରେ ଗାର ପଡ଼ୁ, ସେ କେତେବେଳେ ଛାତି ଉପରେ ଶୋଉ, କେତେବେଳେ ମୁଣ୍ଡ ତଳେ ବି ଅଜାଣତରେ ଶୋଇପଡ଼ୁ, ବହି ସେଥିରେ ଖୁସି ହୁଏ। ତ ଆପଣଙ୍କୁ କ'ଣ କରିବାର ଅଛି? ପରିଶ୍ରମ କରିବାର ଅଛି। ଯଦି ବ୍ୟାକରଣ ହେଉନାହିଁ, ବାରମ୍ବାର ବାରମ୍ବାର ପ୍ରତ୍ୟେକ ଦିନ ତା ପାଇଁ କିଛି ସମୟ ବାହାର କରନ୍ତୁ। ଆମେ କୁହନ୍ତି ଆମ ପାଖରେ ଟାଇମ୍ ନାହିଁ, 6 ଘଣ୍ଟା ଶୋଇବା ପାଇଁ ଏନଫ୍ ବହୁତ କିଛି। ତ 6 ଘଣ୍ଟା କାଟି ଦେଇ ସାରିଲା ପରେ 18 ଘଣ୍ଟା ଆମ ପାଖରେ ଅଛି। ସେଇ 18 ଘଣ୍ଟାରୁ ଆମେ କେତେ ସମୟ ଦେଉଛନ୍ତି, ପରିଶ୍ରମ କରୁଛନ୍ତି, ଏଇଟା ଆମ ଉପରେ ନିର୍ଭର କରୁଛି। ତ ସମସ୍ତଙ୍କୁ ଆସୁଥିବା ଏକ୍ଜାମ୍ ପାଇଁ ଶୁଭେଚ୍ଛା, ଶୁଭକାମନା। CPET ଆସୁଛି, SSB ଆସୁଛି, ତା ପାଇଁ ପ୍ରିପାରେସନ୍ କରନ୍ତୁ ଆଉ ଏଇ ସବୁ ବିଷୟ ଗୁଡ଼ା ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ, ଦେଖିବେ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ଧନ୍ୟବାଦ।